Okay students, next question. This is most important question for exam point of view. This question is in your exercise also. So that the function f from R to R defined by fx equal to x by x square plus 1. Function ଗୋଟେ expression ଦେଇଛି, ଆକୁ rational function କୁହାଯାଏ। Division of two polynomial is neither 1 1 nor onto. ଠିକ୍ ଅଛି। Neither 1 1 ବୋଲେ 1 1 ହେବନି। 1 1 ଯଦି ହେବନି, ଏମିତି ଗୋଟେ ଏକ୍ଜାମ୍ପଲ୍ ଥିବ ଯେଉଁଠିକି ଦୁଇଟା ଡିଫରେଣ୍ଟ ଏଲିମେଣ୍ଟର ସେମ୍ ଇମେଜ୍ ଆସୁଥିବ। ଠିକ୍ ଅଛି। ସେମିତି ଆମେ ଦେଖାଇ ପାରିବା 1 1 ହେଉନି ବୋଲିକି। ନର୍ ଅନ୍ ଟୁ ବୋଲେ ଆର ରେଞ୍ଜ କାଢ଼ିବାର ଅଛି। ତ ଏଇ ପର୍ଟିକୁଲାର କ୍ୱେଶ୍ଚନ୍ରେ ତୁମେ ଗୋଟେ ମେଥଡ଼ ଶିଖିବ ଯେଉଁଠିକି ଗୋଟେ ଫଙ୍କସନ୍ର ରେଞ୍ଜ କେମିତି କଢ଼ାଯାଏ। Actually, range of a function depends on the function. ଫଙ୍କସନ୍କୁ ଦେଖିକି ଆମେ ରେଞ୍ଜ କେମିତି କଢ଼ା ହେବ, ଡିଫରେଣ୍ଟ ଫଙ୍କସନ୍ ପାଇଁ ଡିଫରେଣ୍ଟ ମେଥଡ଼ ଅଛି। ଏଇ ରେସନାଲ୍ ଫଙ୍କସନ୍ର ରେଞ୍ଜ କେମିତି କଢ଼ା ହେବ, ଆଜି ଶିଖିପାରିବ। ଓକେ, ଦେଖ, ମୁଁ ଏଇ କ୍ୱେଶ୍ଚନ୍କୁ ଜେନେରାଲ୍ ମେଥଡ଼ କରୁଛି। କିଛି କ୍ୱେଶ୍ଚନ୍ ଜେନେରାଲ୍ ମେଥଡ଼ରେ ବି କରିବାକୁ ପଡ଼ିବ। Given f from R to R defined by fx equal to x by x square plus 1. ସବୁବେଳେ ଫଙ୍କସନ୍ 1 1 ଅନ୍ ଟୁ ହେଉଛି ନା ନାହିଁ ଜାଣିବା ପାଇଁ ସବୁବେଳେ ତା'ର ଡୋମେନ୍, କୋ ଡୋମେନ୍ର ଇମ୍ପୋର୍ଟାନ୍ସ ବେଶୀ। ଡୋମେନ୍ କ'ଣ ଅଛି, କୋ ଡୋମେନ୍ କ'ଣ ଅଛି। ଅନ୍ ଟୁ ଯଦି ହେବନି, obviously range is not equal to codomain. ଯଦି ଆମେ ରେଞ୍ଜ କାଢ଼ିବା, ସେଇଟା କୋ ଡୋମେନ୍ ସହିତ ଇକ୍ୱାଲ୍ ହେଲାନି, ଜେନେରାଲି କୋ ଡୋମେନ୍ ଠୁ ଛୋଟ ହେଉଥିବ, then that is obviously not onto ହେବ। 1 1 କେତେବେଳେ ହେବନି? ଡିଫରେଣ୍ଟ ଏଲିମେଣ୍ଟ ଡିଫରେଣ୍ଟ ଇମେଜ୍ ଆସୁଥିବ। କିନ୍ତୁ ଏଇଠି ଆମେ ଜେନେରାଲ ମେଥଡ଼ କେମିତି କରୁଛୁ ଦେଖ। ଫାର୍ଷ୍ଟ 1 1 ମୁଁ ଚେକ୍ କରିବାଟା ଶିଖାଉଛି। Let x1 comma x2 belongs to R domain such that. ଏଇ ଲାଇନ୍ର ମିନିଂ କ'ଣ? ଡୋମେନ୍ରୁ ଦୁଇଟା ଏଲିମେଣ୍ଟ ନେବ। ଯେତେବେଳେ ମୁଁ ଥିଓରି ପଢ଼େଇଥିଲି, ଏଇ ମେଥଡ଼ ଶିଖାଇଥିଲା କେମିତି ଆମେ ଚେକ୍ କରିବା, ସେଟା ହେଲା general method. Such that f of x1 equal to f of x2. ଏଇ କମ୍ପ୍ଲିଟ୍ ଲାଇନ୍ର ମିନିଂ କ'ଣ? ଡୋମେନ୍ର ତୁମେ ଦୁଇଟା ଡିଫରେଣ୍ଟ ଏଲିମେଣ୍ଟ ନେଲ, assuming that they have same image, ସେମାନଙ୍କର ଇମେଜ୍ ସେମ୍ ଅଛି ବୋଲି ଆମେ ଏଜ୍ୟୁମ୍ କଲେ, ତ ଆକୁ ଆମେ ୟୁଜ୍ କରିକି ଆଗକୁ ଯଦି ଏଇ ଦୁଇଟା ଏଲିମେଣ୍ଟ ସେମ୍ ବୋଲି ପ୍ରୁଫ୍ କରିପାରିବା, ଦେନ୍ 1 1 ହେବ। ଯଦି ଦୁଇଟା ସେମ୍ ହେବନି, then it is not 1 1. F of x1 କ'ଣ ଲେଖା ହେବ? ଏଫ୍ ଏକ୍ସ ଯାହା ଦେଇଛି, ଏକ୍ସ ଜାଗାରେ ଏକ୍ସ ୱାନ୍ ପକେଇକି ଲେଖିବ, ଇକ୍ୱାଲ୍ ଏଫ୍ ଅଫ୍ ଏକ୍ସ ଟୁ କ'ଣ ଲେଖିବ? ଏଫ୍ ଏକ୍ସ ଯାହା ଦେଇଛି, ଏକ୍ସ ଜାଗାରେ ଏକ୍ସ ଟୁ ପକେଇକି ଲେଖିଦେବ। ଏଇଟା ବହୁତ ଇଜି। ଏଫ୍ ଅଫ୍ ଏକ୍ସରୁ ଏଫ୍ ଅଫ୍ ଏକ୍ସ ୱାନ୍ ଲେଖା ହେବ, ଏଫ୍ ଅଫ୍ ଏକ୍ସରୁ ଏଫ୍ ଅଫ୍ ଏକ୍ସ ଟୁ ଲେଖା ହେବ। ଦେନ୍ କ୍ରସ୍ ମଲ୍ଟିପ୍ଲାଏ କର, ଆରେଞ୍ଜମେଣ୍ଟ କର। ମୁଁ ସେଗୁଡ଼ା କିଛି କହୁନି। ଆରେଞ୍ଜମେଣ୍ଟ କଲା ପରେ ଏମିତି ଲାଷ୍ଟକୁ ଦୁଇଟା ଫ୍ୟାକ୍ଟର ଆସିବ, x1 minus x2 into 1 minus x1 x2 equal to 0. ଏଇ ଇକ୍ୱେସନ୍କୁ ସଲ୍ଭ କରିବା। ଦେଖ, this equal to 0 ଥର ହେବ, ମାନେ x1 equal x2, or this equal to 0 ହେବ। ଯେତେବେଳେ ଏଇଟା ଇକ୍ୱାଲ୍ ଟୁ 0 ହେବ, x1 x2 equal to 0. ଏଇଠି ଯଦି ମୁଁ ଏକ୍ସ ୱାନ୍ କାଢ଼ିବି, କେତେ ଆସିବ? 1 by x2। ଯେଉଁ ଆମର ଜେନେରାଲ ପ୍ରୋସିଜର ଥିଲା, ସେଇଠି କୁହାଯାଇଥିଲା ଏଇ ମେଥଡ଼ ଅନୁସାରେ ଆମେ କେବଳ x1 equal x2 ପାଇଲେ ହିଁ 1 1 ହେବ। ଏମିତି କ୍ୱେଶ୍ଚନ୍ ବି ମୁଁ କରିଛି ଜେନେରାଲ ମେଥଡ଼ର। ବଟ୍ ଏଇଠି କ'ଣ ହେଲା? x1 equal x2 ବି ଆସିଲା or x1 equal to 1 by x2 ବି ଆସିଲା। ଆକ୍ଚୁଆଲି ଏଇଟା ଯଦି ଖାଲି ଆସିଥାନ୍ତା, ଦେନ୍ 1 1 ହେଇଥାନ୍ତା। ଯେହେତୁ ଆ ସହିତ ଏକ୍ସଟ୍ରା ଏଇଟା ପଳେଇ ଆସିଲା, ସେଥିପାଇଁ ଏଇଟା 1 1 ହେବନି। So f is not 1 1. Clear ହଁ ନା ନାହିଁ? ଯଦି ତୁମେ ଏଇଟା ବୁଝିପାରିଲ ନାହିଁ, ଏଇଟା ତ ବୁଝିପାରିବା କଥା, ବାଇଚାନ୍ସ ଯଦି ବୁଝିପାରିଲନି, ମୁଁ ଗୋଟେ ସର୍ଟକଟ୍ କହୁଛି। ଏଇ ଫଙ୍କସନ୍ରେ ଜେନେରାଲି ଗୋଟେ ଏଲିମେଣ୍ଟ ନିଅ, ମନେକର ଟୁ ନେବ। ଗୋଟେ ଏଲିମେଣ୍ଟ, ଡୋମେନ୍ରୁ ଗୋଟେ ଏଲିମେଣ୍ଟ ଟୁ ନିଅ, ଟୁର ଇମେଜ୍ କାଢ଼ ଆଉ ସେ ଟୁର ରେସିପ୍ରୋକାଲ। ରେସିପ୍ରୋକାଲ ବୋଲେ 1 by 2. ଇଣ୍ଟରେଷ୍ଟିଂଲି ଦୁଇଟା ଯାକର ଭ୍ୟାଲ୍ୟୁ ସେମ୍ ଆସିବ। ଏଫ୍ ଅଫ୍ ଟୁ ବୋଲେ ଏଠି ଟୁ ପକେଇବା, 2 by 2 square plus 1 ବୋଲେ କେତେ ହେଲା? 4 ପ୍ଲସ୍ 1 5 ହେଲା। ମାନେ ଟୁର ଇମେଜ୍ 2 by 5. ହାଫ୍ର ଇମେଜ୍ କାଢ଼, ଏକ୍ସରେ ହାଫ୍ ପକେଇବ, ହାଫ୍ ବାଇ ଏଇଟା କେତେ? 1 by 4 plus 1. ଆକୁ ପିଲେ ସଲ୍ଭ କର, ଏଇଟା ମଧ୍ୟ 2 ବାଇ 5 ଆସିବ। କେତେ ଆସିବ? 2 ବାଇ 5 ଆସିବ। ଏଇ ଏମିତି ବି ତୁମେ ଆର ଆନ୍ସର୍ ଲେଖିପାରିବ ଯେ here f of 2 equal to this, f of 1 by 2 equal to this. ତାମାନେ ଦୁଇଟା ଡିଫରେଣ୍ଟ ଏଲିମେଣ୍ଟର ସେମ୍ ଇମେଜ୍ ହେଇଗଲା। So f is not 1 1. Okay, ଏଇଟା ବି ମନେ ରଖ, ଏଇଟା ବି ମନେ ରଖ। ନେକ୍ସଟ, ଅନ୍ ଟୁ ଟେଷ୍ଟ କେମିତି ହେବ? ଏଇଟା ବି ଜେନେରାଲ ମେଥଡ଼ କୁହାହେବ। ଏଥିରେ ତୁମେ ଏଇ ଫଙ୍କସନ୍ର ରେଞ୍ଜ କେମିତି କାଢ଼ିବ ଶିଖିପାରିବ, ଯେଉଁଟା ମୁଁ କହୁଥିଲି ବିଗିନିଂରେ। ଅନ୍ ଟୁର ଜେନେରାଲ ଟେଷ୍ଟ କ'ଣ, ଜେନେରାଲ ପ୍ରୋସିଜର କ'ଣ? Let y belongs to R codomain. ମନେ ରଖ, 1 1 କେମିତି କରାହେଉଛି, ଅନ୍ ଟୁ କେମିତି କରାହେଉଛି। କୋ ଡୋମେନ୍ର ଗୋଟେ ଆର୍ବିଟାରୀ ଏଲିମେଣ୍ଟ ୱାଇ ନେବ, ଏକ୍ସ ନାହିଁ, ୱାଇ। କୋ ଡୋମେନ୍ରୁ ୱାଇ ନିଆଯାଏ, ଡୋମେନ୍ରୁ ଏକ୍ସ ନିଆଯାଏ। Let y belongs to R codomain be an arbitrary element. Arbitrary ବୋଲେ କେଉଁଟା ବି ହେଇପାରିବ, କେଉଁ ବି ଏଲିମେଣ୍ଟ।
ଇନଫ୍ୟାକ୍ଟ କୋ ଡୋମେନ୍ର ଏଇଟା ଗୋଟେ ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟ। ଓକେ, ତାପରେ କ'ଣ ଲେଖା ହେବ? Put y equal f x। ସେଇଟା ତୁମର ଏଫ୍ ଏକ୍ସ। ତ y equal f x ଦେଇଛି, x by x square plus one। Clear? ଏବେ କ'ଣ କରିବ? ସିମ୍ପଲ୍ ମ୍ୟାଥମେଟିକ୍ସ ଆପ୍ଲାଏ କରିବ, କ୍ରସ୍ ମଲ୍ଟିପ୍ଲାଏ କରିବ, ସବୁ ଯାକ ଗୋଟେ ସାଇଡ଼୍ ଲେଖିଦେବ। ଲେଖିଲେ ଏଇଟା ଆସୁଛି y x square minus x plus y equal to zero। Clear? ଏଇ ଯେଉଁ ଇକ୍ୱେସନ୍ ଆସିଲା, this is a quadratic equation in x। ଏଇଟା କ'ଣ? Quadratic equation in x। ଆଉ ଏଇ ଇକ୍ୱେସନ୍କୁ ସଲ୍ଭ କର। ଏଇଟା ଏଜ୍ୟୁମ୍ କର ୱାଇଟା କନଷ୍ଟାଣ୍ଟ। ତ ଏକ୍ସ ଇକ୍ୱାଲ୍, ଆକୁ ସଲ୍ଭ କଲେ ଏକ୍ସ ଆସିବ, x equal to minus b plus minus root over b square minus four ac by two a। ସେଇ ଫର୍ମୁଲା ପକେଇକି ଲେଖ। ଲେଖିଲେ one plus minus root over one minus four y square by two y ଆସୁଛି। କ୍ଲିୟର? ଏବେ ଭଲ ଭାବେ ଶୁଣ। Is well defined ମାନେ ଏକ୍ସର ଭ୍ୟାଲୁ ଏତିକି ଆସିଲା। ଏକ୍ସ କେତେବେଳେ ୱେଲ୍ ଡିଫାଇଣ୍ଡ ହେବ? ୱେଲ୍ ଡିଫାଇଣ୍ଡ ମାନେ ଡୋମେନ୍ କ'ଣ? Real number. ଏଇଟା ରିଏଲ୍ ନମ୍ବର କେତେବେଳେ ହେବ? ଯେତେବେଳେ ଏକ୍ସର ଯେଉଁ ଏକ୍ସପ୍ରେସନ୍ ଲେଖା ହେଇଛି, ସେ ଏକ୍ସପ୍ରେସନ୍ ଗୋଟେ ରୁଟ୍ ଏକ୍ସପ୍ରେସନ୍ ଦେଖାଯାଉଛି। ରୁଟ୍ ଭିତରେ ଯେଉଁ କ୍ୱାଣ୍ଟିଟି ଥାଏ, ସେଇଟା ପଜିଟିଭ୍ ହେଲେ ଏକା ଡିଫାଇଣ୍ଡ ହେବ। ମନେ ରହିଲା? ରୁଟ୍ ଭିତରେ ଯେଉଁ ଏକ୍ସପ୍ରେସନ୍ ଦେବ, ସେଇଟା ପଜିଟିଭ୍ ହେଲେ ଏକା ରୁଟ୍ ଡିଫାଇଣ୍ଡ ହେବ। ରୁଟ୍ ଡିଫାଇଣ୍ଡ ହେଲେ ଏକ୍ସ ଅଟୋମେଟିକାଲି ଡିଫାଇଣ୍ଡ ହେଇଯିବ। ତ ଲେଖା ହେଲା କ'ଣ? Is well defined when root ଭିତରେ କିଏ ଅଛି? One minus four y square greater than equal to zero। ବୁଝିପାରୁଛ ପିଲେ? ଆକୁ ଆମେ ସଲ୍ଭ କରିବା। ଦେଖ କେମିତି ସଲ୍ଭ କରିବ। ଏଇଟା ଗୋଟେ ଇନଇକ୍ୱାଲିଟି। ଇନଇକ୍ୱାଲିଟି ଚାପ୍ଟର ବି ଥିଲା ତୁମର ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ। ତ ଦେଖ ମୁଁ କେମିତି କରୁଛି। ଫାର୍ଷ୍ଟ ମୁଁ କ'ଣ କଲି? ଏଠୁ ମାଇନସ୍ କମନ୍ କାଢ଼ିଲି। କାଢ଼ିଲେ four y square minus one। ସେ ମାଇନସ୍କୁ ଯଦି ତୁମେ ଓମିଟ୍ କରିଦେବ, ଇନଇକ୍ୱାଲିଟିର ସାଇନ୍ ଚେଞ୍ଜ ହେଇଯିବ। ମନେ ରଖ ପିଲେ, ବୁଝିପାରିଲ କ'ଣ କହିଲି? ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍, ଏଠୁ ମାଇନସ୍ କମନ୍ କାଢ଼ିକି ମାଇନସ୍କୁ ଗାୟବ କରିଦେଲେ ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହେବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏବେ ଫୋର୍ କମନ୍ କାଢ଼। ଫୋର୍ କମନ୍ କାଢ଼ିଲେ y square minus one by four less than equal zero। Four ତ ପଜିଟିଭ୍, ପଜିଟିଭ୍ଟା ତୁମେ ଗାୟବ କରିପାରିବ, ଇନଇକ୍ୱାଲିଟି ସାଇନ୍ ସେମ୍ ରହିବ। ଏବେ ଆକୁ ଫ୍ୟାକ୍ଟରାଇଜ୍ କର। ଫ୍ୟାକ୍ଟରାଇଜ୍ କଲେ y plus half, y minus half less than equal to zero। ଏଇ ଇନଇକ୍ୱାଲିଟି କେମିତି ସଲ୍ଭ ହେବ, ଏଇଟା ଡିଟେଲରେ କୁହାଯାଇଛି ଫାର୍ଷ୍ଟ ଇୟର୍ରେ। ଆଉ ଥରେ କହିଦେଉଛି ଶୁଣ। ଗୋଟେ ନମ୍ବର ଲାଇନ୍ ନେବ। ନମ୍ବର ଲାଇନ୍ ନେଇକି ଏଇ ଦୁଇଟାରୁ ରୁଟ୍ସ କେମିତି କଢ଼ାଯିବ? ଆକୁ ଜିରୋ କରିକି ରୁଟ୍ କଢ଼ା ହେବ, ଆକୁ ଜିରୋ କରିକି ରୁଟ୍ କଢ଼ା ହେବ। ଆକୁ ଜିରୋ କଲେ କେତେ? ମାଇନସ୍ ହାଫ୍। ମାଇନସ୍ ହାଫ୍ ନେବ ନମ୍ବର ଲାଇନ୍ରେ। ଆକୁ ଜିରୋ କଲେ କେତେ ଆସୁଛି? Y equal to half। Half ନେବ ନମ୍ବର ଲାଇନ୍ରେ। ବୁଝୁଛ? ଏଇ ନମ୍ବର ଲାଇନ୍ରେ ରାଇଟ୍ ସାଇଡ଼୍ରେ ଯେଉଁ ରୁଟ୍ ଅଛି, ତାର ରାଇଟ୍ରେ ପଜିଟିଭ୍ ଲେଖା ହେବ। ପଜିଟିଭ୍ ମାନେ କ'ଣ ଲେଖା ହେଲା ଆକ୍ଚୁଆଲି? ଯେତେବେଳେ ୱାଇର ଭ୍ୟାଲ୍ୟୁ, ଏଇଟା ୱାଇର ଇନଇକ୍ୱାଲିଟି, ୱାଇର ଭ୍ୟାଲ୍ୟୁ ହାଫ୍ରୁ ଅଧିକ ହେବ, ଏଇ କ୍ୱାଣ୍ଟିଟି ପଜିଟିଭ୍ ହେବ। ମାଇନସ୍ ହାଫ୍ରୁ ହାଫ୍ ଭିତରେ ନେଗେଟିଭ୍ ହେବ। ଏଇ ସାଇନ୍ଟା ମନେ ରଖ ପିଲା। ଏଇଟା ପଜିଟିଭ୍, ତାର ଅଲ୍ଟରନେଟ୍ ସାଇନ୍ ଦେବ, ନେଗେଟିଭ୍ ପଜିଟିଭ୍। ହେଲେ ଏଇ ଆମର ମେନ୍ ଇନଇକ୍ୱେସନ୍ ଏଇଟା। ଆମେ କ'ଣ ଚାହୁଁଛେ? This product should be less than equal to zero, ମାନେ ନେଗେଟିଭ୍ ହେବା ଦରକାର। ଜିରୋ ହେଲେ ହେବ, ନେଗେଟିଭ୍ ହେଲେ ହେବ। ନେଗେଟିଭ୍ କେଉଁ ଭିତରେ ଅଛି? ଏଇ ଭିତରେ ଯିବ। ଏଇ ଭିତରେ ନେଗେଟିଭ୍ ଲେଖା ହେଇଛି। This implies y belongs to minus ହାଫ୍ରୁ half close interval। ଏଇଠୁ ଏତିକି ଭିତରେ କ'ଣ ବି ହେଇପାରିବ ୱାଇ। ଏପଟ ହେବନି କି ଏପଟ ହେବନି। ଏପଟ ତ ପଜିଟିଭ୍ ହେଇଯାଉଛି ଏଇ ଏକ୍ସପ୍ରେସନ୍। ତ ଏଇଠୁ ଜଣାପଡ଼ିଲା ରେଞ୍ଜ ଅଫ୍ ଏଫ୍ କେତେ ହେଲା? ମାଇନସ୍ ହାଫ୍ରୁ ହାଫ୍। ରେଞ୍ଜ ଅଫ୍ ଏଫ୍ କେତେ ହେଲା? ମାଇନସ୍ ହାଫ୍ରୁ ହାଫ୍। କୋ ଡୋମେନ୍ କ'ଣ ଥିଲା ଫଙ୍କସନ୍ରେ? ଆର୍ ଥିଲା। ତ range of f not equal to codomain R, so f is not onto। ତାପରେ ଲେଖିଦେବ hence f is many one। Many one ତମେ ପ୍ରୁଭ୍ କଲେ, not one one ବୋଲି many one and also not onto। Onto ବି ହେଉନି। ବୁଝିପାରିଲ? ଏଇଟା ଟିକେ ଭଲ ଭାବେ ପ୍ରାକ୍ଟିସ୍ କରିବ ଅନ୍ ଟୁ ପାର୍ଟଟା। Thank you.